ମର୍ଣ୍ଣିଂ। ଆଜ ହଉଛେ ସେପ୍ଟେମ୍ବର 5 ତାରିଖ। ଏଇଟା ସକାଲେ ଏଇଟା 8:30 ହେଲାନ। ମୁଇଁ ଏଇଟା ଚୁଡ଼ା ଉପମା ବନଉଛେଁ। ତ ଚାଲୁନ୍ ଦେଖମା। ଏଇଟା ପିଆଜ ଦେଇଦେଲି, ସୋରିଷ ଜିରା ଦେଇଦେଲି, ଭୃସଙ୍ଗ ପତର, ମର୍ଚି କାଢ଼ି ଦେଇଛେଁ, ଦେଇଥିଲି ଯେ ନନି ଖାଇବା ଲାଗି। ଏଇଟା ପିଆଜ ଦେଇକିରି ପିଆଜ ଟିକେ ଭାଜି ହେଇଗଲା ବେଲେ ଟମାଟରକେ ଦେଇଛେଁ ଆଉ ନୁନ୍ ହଳଦୀ ଦେଇଛେଁ, ଟିକେ ସିଝବା ଟମାଟରଟା। ଆଉ ସେନୁ ଏଇଟା ଚୁଡ଼ା ଧୋଇକିନା ରଖିଛେଁ, ସେନୁ ଟମାଟର ସିଝିଗଲେ ଚୁଡ଼ା ଦେବି।
ତ ଚୁଡ଼ା ଉପମା ବନିକିରି ରେଡ଼ି ହେଇଗଲା ଏଇଟା। ଆପଣମାନଙ୍କର ନେ ବାଦାମ ଥିଲେ ବାଦାମ ବି ଦେଇପାରବେ, ଭଲ ଲାଗୁଥିଲା। ହେଲେ ବି ମୁଇଁ ଚିନି ଟିକେ ବି ଦେଇ ଦେଇଥିଲି ଏଥି। 12 ବଜେ ଖାନା ବନାଲି ଯେ ମାନେ କିଛି ଭିଡ଼ିଓ ସୁଟ୍ କରି ନି ପାରିଲି। ମାନେ ଆର ବେଲା ତାଙ୍କେ ଡ୍ୟୁଟି ଯିବାର ଥିଲା, ଜଲ୍ଦି ଟାଇମ୍ ହେଇଯିବ। ଆର ବେଲା ତାଙ୍କେ ଡ୍ୟୁଟି ଯିବାର ଥିଲା ବେଲେ ଏଇଟା ମୁଇଁ ତାଙ୍କର ଲାଗି ସବଜି, ବାଇଗଣ ଆଲୁର ସବଜି ବନାବି। 12 ବଜେର ଖାନା ଥି ଆଲୁ ସିଝେଇ ଦେଇଥିଲି। ଏଖେନ୍ ବାଇଗଣ କାଟିକିରି ଏଇଟା ବାଇଗଣ ଭାଜୁଥିଲି ଯେ ବାଇଗଣଟା ଟିକେ ଏଦି ମସଲା ବହରାବାର୍କେ ଲଟକି ଗଲା। ତ ଚଲବା, ଏନ୍ତା ହେସି ଥରେ ଥରେ। ଏଇଟା ମସଲା ବହରେଇଛେ ମୁଇଁ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଆଉ ଏଇଟା ଜିରା ପାଉଡ଼ର ଆଉ ମର୍ଚି ପାଉଡ଼ର ବହରେଇଛେ। ଏଇଟା ବାଇଗଣ ଭାଜି ହେଇଗଲା ଏଇଟା। ସେନୁ ଏଇଟା ତେଲ ଦେଲି ଆଉ ଯେନ୍ ତେଲ ତପଲା ବେଲେ ସେନୁ ଏଇଟା ପିଆଜ ଭାଜୁଛେଁ। ପିଆଜଟା ଟିକେ ଲାଲିଆ ହେଇଗଲା ବେଲେ ମୁଇଁ ଏଇଟା ଟମାଟର ଗୁଟେ ଆଉ ଅଦା ଟିକେ ବାକର ଆଉ ଲେସୁନ୍ ଦୁଇ ଚାରି କଲି ଦେଇକିରି ବାଟିଥିଲି, ଏଇଟା ପେଷ୍ଟ ବନେଇଥିଲି, ଏଟାକେ ଦେଇଦେଲି। ଏଇଟା ଟିକେ ଭାଜି ହେବା ହେଲେ ସେନୁ ଯେନ୍ ମସଲା, ଗୁଣା ମସଲା ବନେଇଥିଲି, ସେଟାକେ ଏଇଟା ପାଏନ୍ ଦେଇକିରା ଗୁଲି ଦେବି ଆଉ ଏଥି ଦେଇଦେବି ଆଉ ସେଟାକେ ଭଲ୍ କିନା ଭାଜବି ମସଲାକେ। ଏଟା ପାଏନ୍ ଦେଇଦେଲି, ଏଇଟା ଗୁଲି ଦେଲି, ଏଇଟା ଏଖେନ୍ ଦେବି। ନୁନ୍ ବି ପକେଇ ଦଉଛେ ଏଥି। ଏଟା ମସଲାଟା ଭାଜି ହେଇଗଲା, ଟମାଟର ଆଉ ପିଆଜ। ଏଟା ଏଖେନ୍ ଗୁଣା ମସଲା ସବୁ ଦେଇ ଦଉଛେ। ଏଟାକେ ଭଲ୍ କିନା ଟିକେ ଭାଜମା। ତ ଏଇଟା ମସଲା ଭାଜି ହେଇଗଲା ବେଲେ ଏଇଟା ଏଖେନ୍ ଆଲୁ ଏଇଟା ସିଝେଇଥିଲି, ଏଇଟା କାଟି ଦେଇଛେ ଆଲୁକେ ଆଉ ବାଇଗଣକେ ଭାଜିଥିଲି। ଏଠି ମସଲା ଥି ଆଲୁକେ ଟିକେ ଦେଇକିରି ଭାଜିଦେବି ଏଇଟା। ଏଇଟା ଆଲୁ ଭାଜି ହେଇଗଲା, ଏବେ ବାଇଗଣ ଦେଇଦେଲି ଏଥି ଆଉ ବାଇଗଣକେ ବି ଟିକେ ଦେଇକିନା ଭାଜିଦେବି। ଆଉ ସେନୁ ଯେତ୍କି ମାନେ ପାଏନ୍ ଦରକାର ହେତ୍କି ଦେଇଦେବି ଆଉ ବାଇଗଣ ଆଲୁର ତରକାରୀ ରେଡ଼ି ହେଇଯିବା। ଭଲ୍ ଲାଗୁଥିଲା। ଆପଣମାନେ ବି ଥରେ ଏନ୍ତା ବନେଇକିରି ଖାଇ ଦେଖିବେ ରୁଟି ସାଙ୍ଗେ। ଏଇଟା 5, 4:30 ହେଇଗଲାନ। ଏଇଟା ତାର ବାପା ଡ୍ୟୁଟି ଯିବେ। ଏଇଟା ରୁଟି ଆଉ ଆଲୁ ବାଇଗଣର ସବଜି ଏଇଟା ତାଙ୍କେ ଦେଇଦେବି, ସେ ନେଇକିନା ଭାଗବେ।
କାଁ ମାଂସ?
ଖସି ମାଂସ।
ଖସି ମାଂସ। ଏଇଠି କାଣା ଅଛି?
पिज्जा ଅଛି।
ପିଜ୍ଜା।
अरे पत्ती, इसको चाय को गिरा दिया तो मैं तो चाय बनाने आया था। ये जूस है तो हम दोनों पियेंगे। अब चलो पास्ता बनाते हैं।
उसमें क्या है?
चिकन है।
चिकन। चिकन बनाने के बाद फिर मटन बनाओगी?
नहीं, और नहीं बना सकता, फिर सब्जी बनाऊंगा।
कौन सा सब्जी?
कौन सा सब्जी? नहीं, सब्जी नहीं, सैंडविच।
सैंडविच?
हाँ।
हाँ।
और पिज्जा खा के सैंडविच बनाएंगे। थोड़ी देर पिज्जा खा के आराम थोड़ा कर लेंगे और फिर सैंडविच बनाऊंगा मैं। सैंडविच।
और चिकन सैंडविच और पिज्जा खाओगी और कुछ नहीं खाओगी? रोटी, दाल, सब्जी कुछ नहीं?
हाँ।
भात?
और भात क्यों? रात में नहीं खाते भात, अलग अलग जिनिस खाते।
अलग अलग जिनिस खाते हैं।
हाँ, मेरे पापा का सब तो वो लेता हुआ है। इससे खाओगी क्या?
हम्म।
खा लो पहले से। देखो, इसको सबको रखने दो वहाँ पे।
क्या क्या लाई हो?
ये है मांसा, ये है पिज्जा, ये कुछ नहीं, ये है जूस, ये है चाय, ये है चाय।
चलो, पहले पिज्जा खाएंगे।
हाँ, खा लो। हाँ।
उसके बाद चिकन।
चिकन नहीं, चिकन तो खा रहे हैं अभी।
हो गया? और जूस पियेंगे कि चाय पियेंगे?
ये लो। तुम भी पियो।
लो।
तुम भी पियो।
ଏଟା ମାମା ଖେଲୁଥିଲା, ତାର୍ ପାପା ଭାଗଲେ ଆଉ ଖେଲି ଖୁଲା ସାରଲା। ଆଉ ଏଇଟା ସେନୁ ଏଇଟା 7 ବଜଲା ବେଲେ ଆମେ ଏଇଟା ବାହାର ଆଡ଼େ ଛକ୍ ଆଡ଼େ ଆସିଛୁଁ। ଏଇଟା ଗୋଟେ ହୋଟେଲକେ ଆସିଛୁଁ। ଇନେ ବହୁତ ଭଲ୍ ମିଲସି ଏଇଟା, ସିଙ୍ଗଡ଼ା, ବରା, ଆଲୁ ଚପ୍ ସବୁଟା, ଦୋସା ଦୋସି ସବୁ ବନାସନ୍ ଇନେ। ତ ଇନେ ବରା ଖାଇବି କହେଲା ବେଲେ ଏଇଟା ଆସିଛୁଁ ବରା ଖାଇବାର୍ ଲାଗି। ଏଟା ଫେର୍ ରୁମ୍ ପଲେଇ ଆସ୍ଲୁ। ଏନେ ବାଟେ ଆସ୍ଲା ବେଲେ ଗଣେଶ ପୂଜା ହଉଥିଲା ନେ, ଏନେ ଭୋଗ ଆନ୍ଲୁ। ଆଉ ଏଇଟା ମାମା ଖାଇଲା ଟିକେ, ମୁଇଁ ଟିକେ ଖାଇଲି। ଆଉ ସେନୁ ଏଇଟା ସେ ପଢ଼ବାର୍ ଲାଗି ବସଲା, ଏଇଟା ଲେଖୁଛେ 1 2। ତ ଆଜିର୍ ଭିଡ଼ିଓରେ ଏତ୍କିନ, ଫିର୍ ମିଲମା ଗୁଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବା କାଜେ ନି ଭୁଲବେ।